ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଚ୍ଛା ଲକ୍ଷ୍ମୀଧର।
ସାର୍।
ତମକୁ ଯୋଉ ସର୍ଭେ କଥା କହିଥିଲି, ସେ ସର୍ଭେ ତମେ କରିଛ?
ସର୍ଭେ କରିଛି ସାର୍।
କଣ ସେ ସର୍ଭେ କରିଛ? ସେ ସର୍ଭେର ନିର୍ଯାସଟା ମତେ ଆଗ କୁହ।
ସାର୍, ଆପଣ କହିଥିଲେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ମାନେ ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଆଉ କୋରାପୁଟ ଜିଲ୍ଲା ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଏତେ ପଛୁଆ କାହିଁକି?
ରାଇଟ୍, ସେ କଥା କହିଥିଲି। ତା ଛଡ଼ା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦାଦନ ସମସ୍ୟାଟା ଗୋଟେ ମୁଖ୍ୟ ସମସ୍ୟା ହଉଛି କାହିଁକି ଏବଂ ଏ ଦାଦନ ସମସ୍ୟା ପାଇଁ କୋରାପୁଟ ଜିଲ୍ଲା ଗୋଟେ ସ୍ୱତନ୍ତ୍ର ପରିଚୟ ପାଉଛି କାହିଁକି?
ଆଜ୍ଞା ସାର୍।
ମତେ କୁହ, ବିଗତ 4 ଦଶନ୍ଧି ଧରି ଏ ଜିଲ୍ଲା ଗୁଡ଼ିକର ବିକାଶ ପାଇଁ ଶତାଧିକ ଯୋଜନା କାର୍ଯ୍ୟକାରୀ ହେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏପରି କାହିଁକି ହେଉଛି?
କାରଣ ଏଇ ଯୋଉ ଯୋଜନା ଗୁଡ଼ିକର ବାସ୍ତବ ରୂପାୟନ ହେଇପାରୁନି ସାର୍।
କାରଣ?
ମୁଖ୍ୟ କାରଣ ହଉଛି ସାର୍ ଆମ ପ୍ରଶାସନ। ଆମ ପ୍ରଶାସନ ପାଇଁ ସେ ଜିଲ୍ଲା ଗୁଡ଼ିକ ଅର୍ଥନୈତିକ ଆଉ ସାମାଜିକ ଦୃଷ୍ଟିକୋଣରୁ ପଛରେ ପଡ଼ିଯାଉଛନ୍ତି ସାର୍।
ମାନେ ତୁମର ମୁଖ୍ୟ କହିବା କଥା କଣ?
ମାନେ ଲୋକମାନେ କାମଧନ୍ଦା ନ ପାଇ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବା ପାଇଁ ପଳଉଛନ୍ତି ସାର୍।
ହେଲେ ଦାଦନ ଯାଉଥିବା ଲୋକମାନେ ଅନେକ ହଇରାଣ ହରକତ ହେଲେ ମଧ୍ୟ ଏ ଦାଦନ ଯିବାଟା ଛାଡୁନାହାନ୍ତି।
ଆଜ୍ଞା, ଦାଦନ ଶ୍ରମିକମାନେ ଯାହା ହଇରାଣ ହଉଛନ୍ତି, ସେମାନେ ଠିକାଦାର ଆଉ ଦଲାଲ ମାନଙ୍କ ହାବୁଡ଼ରେ ପଡ଼ି ଶୋଷିତ ଆଉ ଅତ୍ୟାଚାରିତ ମଧ୍ୟ ହଉଛନ୍ତି।
ମାନେ ଠିକାଦାର ଆଉ ଦଲାଲ ମାନେ ମାନବ ଚାଲାଣ କରୁଛନ୍ତି?
ଆଜ୍ଞା, ସେମାନେ ଖାଲି ମାନବ ଚାଲାଣ କରୁନାହାନ୍ତି, ସେମାନେ ମଣିଷ ବେପାର କରି ମାଲାମାଲ ମଧ୍ୟ ହଉଛନ୍ତି।
ଆଚ୍ଛା, ତୁମେ ଯୋଉଟାକୁ ମଣିଷ ବେପାର କହୁଛ, ସେଟା ପ୍ରକୃତରେ କଣ?
କିଛି ନାହିଁ ସାର୍, ଆପଣ ଯୋଉଟାକୁ ମାନବ ଚାଲାଣ ବୋଲି କହୁଛନ୍ତି, ମୁଁ ସେଟାକୁ ମଣିଷ ବେପାର ବୋଲି କହୁଛି।
ଆଚ୍ଛା, ଏ ମଣିଷ ବେପାର କରୁଥିବା ଲୋକେ ଏ ଶ୍ରମିକ ମାନଙ୍କୁ ଚାଲାଣ କରୁଛନ୍ତି କୁଆଡେ?
ଆଜ୍ଞା, ପଡୋଶୀ ରାଜ୍ୟକୁ।
ପଡୋଶୀ ରାଜ୍ୟ ମାନେ ମୁଖ୍ୟତଃ?
ମୁଖ୍ୟତଃ କେରଳ, ଆନ୍ଧ୍ରପ୍ରଦେଶ, ବାଙ୍ଗାଲୋର, ତାମିଲନାଡୁ, ଗୁଜୁରାଟ, ତେଲେଙ୍ଗାନା ଆଉ ଛତିଶଗଡ଼।
ମାନେ ଆମ ଓଡିଶାରୁ ଏତେ ରାଜ୍ୟକୁ ମାନବ ଚାଲାଣ ହଉଛି?
ସାର୍, ଏ କଥା ଶୁଣିକି ଆପଣ ଏତେ ଆଶ୍ଚର୍ଯ୍ୟ କାହିଁକି ହେଇଯାଉଛନ୍ତି?
ମାନେ ମୋ କହିବା କଥା, ଏତେ ରାଜ୍ୟକୁ ମାନବ ଚାଲାଣ ହଉଛନ୍ତି ମାନେ ଏ ଦାଦନ ଶ୍ରମିକ ମାନଙ୍କ ସଂଖ୍ୟା ତ ଯଥେଷ୍ଟ ଅଧିକ ଥିବ।
ହଁ ସାର୍, ଏ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ପୁରା ହଜାର ହଜାର ସଂଖ୍ୟାରେ ମାନବ ବାହାରକୁ ଯାଉଛନ୍ତି ଚାଲାଣ ହେଇ।
ସେମାନେ ଯାଇ ସେଠି କି କାମ କରୁଛନ୍ତି?
ଆଜ୍ଞା, ମେନ୍ ତ ଇଟା ଭାଟି ଶ୍ରମିକ ସେମାନଙ୍କର ଦରକାର ହଉଛନ୍ତି, ଆଉ ଓଡ଼ିଶାରୁ ଯାଉଥିବା ଶ୍ରମିକମାନେ ଭଲ ସାଇଜିଆ ଇଟା ଗଢୁଛନ୍ତି।
ମାନେ ମୋ କହିବା କଥା, ସେ ଜିଲ୍ଲାରେ ଶତାଧିକ ଯୋଜନା କାର୍ଯ୍ୟକାରୀ ହଉଛି, ଅଥଚ
କାର୍ଯ୍ୟକାରୀ ଯାହା ହଉଛି ସାର୍, ସେଗୁଡ଼ିକ କେବଳ କାଗଜପତ୍ରରେ ହଉଛି, ଆଉ ଯୋଜନା ଗୁଡ଼ିକ ବାଟମାରଣା ନା ଖାଲି ବାଟମାରଣା କଣ, ବ୍ୟାପକ ବାଟମାରଣା ହଉଛି ସାର୍।
ଆଚ୍ଛା, ବାଟମାରଣା କେଉଁମାନଙ୍କ ଦ୍ୱାରା ହଉଛି?
ସାର୍, ବାଟମାରଣା ତ ନେତା, କୁଜି ନେତା, ଠିକାଦାର ଆଉ ଦଲାଲ ମାନଙ୍କ ଦ୍ୱାରା ହଉଛି।
ଆଉ ମାନବ ଚାଲାଣ କେଉଁମାନଙ୍କ ଦ୍ୱାରା ହଉଛି?
ସାର୍, ମାନବ ଚାଲାଣ ବି ସେଇ ନେତା, କୁଜି ନେତା ଆଉ ଅସାଧୁ କର୍ମଚାରୀ ମାନଙ୍କ ଦ୍ୱାରା ହଉଛି।
ସେଗୁଡ଼ିକୁ ରୋକି ହଉନାହିଁ?
ଆଜ୍ଞା, ଦାଦନ ରୋକିବା ଯୋଜନା ମଧ୍ୟ ଫେଲ ମାରୁଛି।
ଆଚ୍ଛା, ଏମାନେ କେମିତି କଣ କରୁଛନ୍ତି ତମେ ମତେ କହିଲ।
ଆଜ୍ଞା, ମହାନ ଗଣପର୍ବ ନୂଆଖାଇ ପରେ ପରେ ଶ୍ରମିକମାନେ ଦାଦନ ଯିବେ ବୋଲି ଦଲାଲ ମାନଙ୍କ ଠାରୁ ଅଗ୍ରିମ ଟଙ୍କା ନେଇ ସାରିଥାନ୍ତି।
ଏମାନେ ସବୁ କେଉଁ ବର୍ଗର ଲୋକ?
ଆଜ୍ଞା, ମେନ୍ ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଉ ପଛୁଆ ବର୍ଗର ଲୋକ ଦାଦନ ଯାଉଛନ୍ତି।
ଆଚ୍ଛା, ଜିଲ୍ଲାର ଶ୍ରମ ବିଭାଗ କଣ କରୁଛି?
ଆଜ୍ଞା, ଜିଲ୍ଲାର ଶ୍ରମ ବିଭାଗ ପାଖରେ ସଠିକ ତଥ୍ୟ କିଛି ନାହିଁ।
ଆଚ୍ଛା, ଏଇ ଯୋଉ ଦଲାଲ ମାନେ, ଏମାନେ ସବୁ କିଏ?
ସାର୍, ସେମାନେ ସବୁ କିଛି ଜିଲ୍ଲା ଭିତରର ଆଉ କିଛି ରାଜ୍ୟ ବାହାରର।
ଏଗୁଡାକ ତ ସବୁ ବେଆଇନ କାମ।
ଆଜ୍ଞା, ଆପଣ କହୁଛନ୍ତି ବେଆଇନ, ହେଲେ ସେମାନେ ତ ଖୁଲମ ଖୁଲା ମାନବ ଚାଲାଣ କରୁଛନ୍ତି।
ଆଚ୍ଛା, ପ୍ରଶାସନ କଣ କରୁଛି?
ଆଜ୍ଞା, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି, ଦଲାଲ ମାନଙ୍କ ଠାରୁ କିଛି କିଛି ଟଙ୍କା ନେଇ ଚୁପଚାପ ବସୁଛି।
ଓହ, ମତେ ଏ କଥା ଶୁଣି ଲଜ୍ଜା ଲାଗୁଛି।
ସାର୍, ପରୋକ୍ଷ ଭାବରେ ଆମ ପ୍ରଶାସନ କରଉଛି ଏଇ କାରବାର। ଇଏ ବସ ଟ୍ରେନରେ ମାନବ ଚାଲାଣ ଚାଲେ ଶହ ଶହ ସଂଖ୍ୟାର। ଇଏ ଆମ ଜିଲ୍ଲା ପୁଲିସ ଆଉ ଶ୍ରମ ବିଭାଗ ନୀରବ ରହନ୍ତି ବରାବର। ତେଣୁ ମତେ ଲାଗୁନାହିଁ ସମାଧାନ କେବେ ହେଇପାରିବ ଏ ସମସ୍ୟାର।
ନା ନା, ଏଥିପାଇଁ ଦେଖିବାକୁ ପଡିବ ଖବର, ରଖିବାକୁ ପଡିବ ନଜର।
ହଉ।
ଖବର ରଖ ନଜର।